ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଜହ୍ନି, ବୁଟ ଡାଲି ଓ ଆଳୁର ବେସର ତରକାରୀ। ଗରମ ଗରମ ଭାତ ସହ ଖାଇବେ, ବହୁତ ହି ଭଲ ଲାଗିବ। ଏହି ରେସିପିଟିକୁ ଟ୍ରାଏ କରିବେ। ଯଦି ଭଲ ଲାଗେ, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ରୋଷେଇଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଜହ୍ନି ତରକାରୀ ପାଇଁ ବେସର ପ୍ରସ୍ତୁତ କରୁଛି। ଏଇଠି ମୁଁ ପ୍ରାୟ 14ରୁ 15 ଖଣ୍ଡ ରସୁଣକୁ ନେଇଛି, ଅଧେ ଇଞ୍ଚରୁ ଅଳ୍ପ ଟିକେ ଅଦାକୁ ନେଇଛି, ପ୍ରାୟ 2ଟି କଞ୍ଚା ଲଙ୍କା ଓ 1 ଚାମଚ ସୋରିଷକୁ ନେଇଛି। ଏବେ ସେଥିରେ ଅଳ୍ପ ଟିକେ ପାଣିକୁ ଦେଇ ତାର ଗୋଟେ ପେଷ୍ଟ ପ୍ରସ୍ତୁତ କରିବି। ବେସରଟି ରେଡ଼ି ହୋଇଗଲା। ଏବେ ଗୋଟେ କଡ଼େଇରେ ପ୍ରାୟ 2 ଚାମଚ ତେଲକୁ ଦେଉଛି। ଏଠି ମୁଁ ପ୍ରାୟ 2ଟି ଆଳୁକୁ ଲମ୍ବା ଲମ୍ବା କରି କାଟି ଦେଇଛି, ତାକୁ ଆଡ଼୍ କରିଦେବି ଓ ଟିକେ ଗୋଲ୍ଡେନ୍ ରଙ୍ଗ ଆସିଲା ଯାଏଁ ହାଲକା ଭାଜିଦେବି। ଦେଖନ୍ତୁ, ଆଳୁଟି ଟିକେ ଗୋଲ୍ଡେନ୍ ରଙ୍ଗର ଦେଖାଗଲାଣି। ତାକୁ ଗୋଟେ ପାତ୍ରକୁ କାଢ଼ି ନେବି। ଏଠି ମୁଁ 2ଟି ଜହ୍ନିକୁ ଭଲ ଭାବରେ କ୍ଲିନ୍ କରି ତାକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ସେହି ସେମ୍ କଡ଼େଇରେ ପୁଣି ଥରେ ଜହ୍ନିଟିକୁ 2ରୁ 3 ମିନିଟ୍ ପାଇଁ ଭାଜି ନେବି, ଟିକେ ନରମ ଦେଖାଗଲା ଯାଏଁ। ଜହ୍ନିଟି ଟିକେ ନରମ ହୋଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବି। ପୁଣି ଥରେ କଡ଼େଇରେ ପ୍ରାୟ 2 ଚାମଚ ତେଲକୁ ଗରମ କରିଦେବି। ତେଲଟି ଗରମ ହେଲା ପରେ ସେଥିରେ 1 ଚାମଚ ପଞ୍ଚ ଫୁଟଣକୁ ନେଉଛି, ପ୍ରାୟ 2ଟି ଶୁଖିଲା ଲଙ୍କା ଓ ଅଳ୍ପ ଟିକେ ହେଙ୍ଗୁକୁ ଦେଇ ପ୍ରାୟ 1 ମିନିଟ୍ ପାଇଁ ଭାଜିଦେବି। ଫୁଟଣଟି ଭାଜି ଯାଇଛି। ଏବେ ଗୋଟିଏ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ତାକୁ ଆଡ଼୍ କରିଦେବି। ଟିକେ ନରମ ହେଲା ଯାଏଁ ପିଆଜଟିକୁ ଭାଜିଦେବି। ପିଆଜଟି ଟିକେ ଗୋଲ୍ଡେନ୍ ଦେଖାଗଲାଣି। ଏବେ ସେଥିରେ ଆଗରୁ ପ୍ରସ୍ତୁତ କରି ରଖିଥିବା ବେସର ପେଷ୍ଟକୁ ମିଶାଇ ଦେବା। ଏବେ ସେଥିରେ ମସଲା ସବୁକୁ ଆଡ଼୍ କରିଦେବା। ଏଠି ମୁଁ ନେଇଛି ପ୍ରାୟ 2 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ପ୍ରାୟ 1 କପ୍ ବୁଟ ଡାଲିକୁ ଭିଜାଇ ରଖିଥିଲି, ତାକୁ ଏବେ ମସଲା ସହ ମିଶାଇ ଦେବି। ବୁଟ ଡାଲିଟି ସିଝିବାକୁ ଟିକେ ଟାଇମ୍ ଲାଗିଥାଏ, ତ ଏଠି ମୁଁ ପ୍ରଥମେ ବୁଟ ଡାଲିଟିକୁ 3ରୁ 4 ମିନିଟ୍ ପାଇଁ ରାନ୍ଧି ନେବି। 3ରୁ 4 ମିନିଟ୍ ରାନ୍ଧିବା ପରେ ବୁଟ ଡାଲିଟି ହାଲକା ସିଝି ଯାଇଛି। ଏବେ ସେଥିରେ ଆଗରୁ ଭାଜି ରଖିଥିବା ଆଳୁ ଓ ଜହ୍ନିକୁ ନେଉଛି। ଜହ୍ନି ରାଇ ଟିକେ ଶୁଖିଲା ଥିଲେ ହିଁ ଭଲ ଲାଗେ, ସେଥିପାଇଁ ଏଠି ମୁଁ ଅଳ୍ପ ପାଣିକୁ ୟୁଜ୍ କରୁଛି। ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେଉଛି। ଏବେ କଭର କରିଦେଇ ପ୍ରାୟ 5ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବି। ପ୍ରାୟ 5ରୁ 10 ମିନିଟ୍ ରାନ୍ଧିବା ପରେ ଗ୍ରେଭିଟି ଟିକେ ଥିକ୍ ହୋଇଯାଇଛି। ବହୁତ ହି ସୁନ୍ଦର ବାସ୍ନା ମଧ୍ୟ ଆସିଲାଣି। ବର୍ତ୍ତମାନ ଆମର ଜହ୍ନି ଆଳୁ ବୁଟ ବେସରଟି ରେଡ଼ି ହୋଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀଟି ଦେଖିବାକୁ ବହୁତ ହି ସୁନ୍ଦର ହୋଇଛି। ଆପଣମାନେ ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରନ୍ତୁ। କିପରି ଲାଗିଲା ନିଶ୍ଚିତ ସେୟାର କରନ୍ତୁ। ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଏହି ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।